ଗଞ୍ଜାମ ଜିଲ୍ଲାର ସ୍ୱାସ୍ଥ୍ୟସେବାରେ ଉନ୍ନତି ଆଣିବା ସହ ଜିଲ୍ଲାବାସୀଙ୍କ ଲାଗି ଅନେକ ପ୍ରକଳ୍ପ ଉତ୍ସର୍ଗୀକୃତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବ୍ରହ୍ମପୁର ସିଟି ମେଡିକାଲଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ସ୍ୱାସ୍ଥ୍ୟସେବାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଗଞ୍ଜାମ ଜିଲ୍ଲାର ସ୍ୱାସ୍ଥ୍ୟସେବାରେ ଉନ୍ନତି ଆଣିବା ସହ ଜିଲ୍ଲାବାସୀଙ୍କ ଲାଗି ଅନେକ ପ୍ରକଳ୍ପ ଉତ୍ସର୍ଗୀକୃତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବ୍ରହ୍ମପୁର ସିଟି ମେଡିକାଲଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ସ୍ୱାସ୍ଥ୍ୟ ସେବାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସିଟି ମେଡିକାଲରେ 60 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ liquid oxygen storage plant, Brahmapur ଏମ୍କେସିଜିରେ 2 କୋଟି ଟଙ୍କା ବ୍ୟୟ ଅଟକଳରେ oxygen generation plant, Brahmapur city hospital ନିମନ୍ତେ 1 କୋଟି ଟଙ୍କା ବ୍ୟୟ ଅଟକଳରେ ଅକ୍ସିଜେନ୍ ଜେନେରେସନ୍ ପ୍ଲାଣ୍ଟ ଓ ବଟଲିଂ ପ୍ଲାଣ୍ଟର ଶୁଭ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଛଡ଼ା ବ୍ରହ୍ମପୁର ସିଟି ହସ୍ପିଟାଲଠାରେ 5 କୋଟି 59 ଲକ୍ଷ ବ୍ୟୟ ଅଟକଳରେ 12 ଶଯ୍ୟା ବିଶିଷ୍ଟ ନବଜାତ ଶିଶୁ ଚିକିତ୍ସା କେନ୍ଦ୍ର ଶୁଭ ଦେଇଛନ୍ତି। ସେହିପରି ଭଞ୍ଜନଗରରେ 60 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଭଞ୍ଜନଗର ଉପଖଣ୍ଡ ହସ୍ପିଟାଲଠାରେ ଅକ୍ସିଜେନ୍ ଜେନେରେସନ୍ ପ୍ଲାଣ୍ଟ ଓ 42 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଡାୟାଲିସିସ୍ ୟୁନିଟ୍, କୁକୁଡ଼ାଖଣ୍ଡି ବ୍ଲକରେ 80 ଲକ୍ଷ ବ୍ୟୟ ଅଟକଳରେ ନୂତନ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ଦିଗପହଣ୍ଡି ବ୍ଲକରେ ବମକେଇ ନୂତନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଖାଲି ଓଡ଼ିଶାରେ ନାହିଁ, ଭାରତବର୍ଷରେ ମଧ୍ୟ ତା ରିକ୍ୱାରମେଣ୍ଟ ଥିଲା। ତେଣୁ ଓଡ଼ିଶା ଭାରତବର୍ଷ 10ଟି ରାଜ୍ୟକୁ ଅକ୍ସିଜେନ୍ ସପ୍ଲାଇ କରିଥିଲା। ବର୍ତ୍ତମାନ ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ଅଞ୍ଚଳରେ, ଯେମିତି ଆଜି ସିଟି ହସ୍ପିଟାଲରେ, ବ୍ରହ୍ମପୁର ମେଡ଼ିକାଲରେ ଦୁଇଟି ଅକ୍ସିଜେନ୍ ପ୍ଲାଣ୍ଟ ତିଆରି ହେଉଛି, ସେମିତି ଅନ୍ୟାନ୍ୟ ଜିଲ୍ଲାରେ ହେଉଛି। ଏ କରିବାର ଉଦ୍ଦେଶ୍ୟ ହେଲା ଯେ ଫେଜ୍ 3ରେ ଯେଉଁ ବର୍ତ୍ତମାନ ଆସୁଛି, ଯେଉଁ ଆଶା କରାଯାଉଛି ଚିଲଡ୍ରେନ୍ମାନଙ୍କୁ ଏଫେକ୍ଟ କରିବ, ସେହି ସମୟରେ ହୁଏତ ଅକ୍ସିଜେନ୍ର ବହୁତ ଆବଶ୍ୟକତା ପଡ଼ିପାରେ। ସେ ଦୃଷ୍ଟିରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଏଠି ଆରମ୍ଭ କରିଛନ୍ତି। ତାର ଆଜି ଫାଉଣ୍ଡେସନ୍ ପଡ଼ିଲା। ଆଶା କରୁଛୁ 2-3 ମାସ ଭିତରେ କାମ ସରିଲେ ଅକ୍ସିଜେନ୍ର ଅଭାବ ଓଡ଼ିଶା ପ୍ରତି ରହିବ।
ଏ ଅକ୍ସିଜେନ୍ ପ୍ଲାଣ୍ଟ ଏଇଟା ତ କହିବାକୁ ଆଉ ତ ମୋ ପାଖରେ ଶବ୍ଦ ନାହିଁ। ବଟ୍ ଆଜି ଯେଉଁ ଜିନିଷଟା ଆମେ ଭାବିଥିଲୁ, ଲାଷ୍ଟ 15 ଦିନ ହେଲା ଯେଉଁ ଏଇ ଜିନିଷ ପାଇଁ, ଏଇଟା ପାଇଁ ଆମକୁ ଯେତେବେଳେ ଆଡ଼ମିନିଷ୍ଟ୍ରେସନ୍ ଡାକିକି କହିଲେ, ଆପଣ ଏ ଜିନିଷଟା କରନ୍ତୁ, ଆଜି ନିଜକୁ ନିଜକୁ ଗୋଟେ ଗର୍ବ ମହସୁସ କରୁଛୁ କି ଆମେ ଗୋଟେ ଜିନିଷଟା କରିପାରିଲୁ, କରିପାରିବୁ। ତ ଏବେ କ'ଣ ହେଉଛି ହେଲେ, ଏଇଟା ସମସ୍ତ ପୁରା ଟିମ୍ ମିଶିକିରି, ଏଇଟା ନୋବେଲ କଜ୍ ଟ୍ରଷ୍ଟର ଗୋଟେ ଟିମ୍, ଯେଉଁଟା ଟୋଟାଲି ବିଜନେସମ୍ୟାନ୍ ମିଶିକିରି ଯେଉଁ ଏଇ କାମଟା କରିଛନ୍ତି। ଜେନେରାଲି ବିଜନେସମ୍ୟାନ୍ କେବେ ଆସନ୍ତିନି ଆଗକୁ, ସେ ଦେଇଦିଅନ୍ତି, ଭୁଲି ଯାଆନ୍ତି। ବଟ୍ ଏଇଟା ବ୍ରହ୍ମପୁର ପାଇଁ, ଏ ଗାଁ ପାଇଁ, ଏ ସହର ପାଇଁ ଗୋଟେ ବହୁତ ବଡ଼ ନିହାତି ଦରକାର ଥିଲା। ସୋ ସମସ୍ତେ ଆଗକୁ ହାତ ବଢ଼େଇକିରି ଆମେ ସବୁ ଏଇଟା କଣ୍ଟ୍ରିବ୍ୟୁଟ୍ କଲୁ। ପ୍ରାୟ 60 ଲକ୍ଷ ଟଙ୍କା ଏଇଟାର ଇନଭେଷ୍ଟମେଣ୍ଟ ହେଉଛି। ଏଇଟା ଟୋଟାଲ୍ ଗୋଟେ ନୋବେଲ ଗୋଟେ ଜିନିଷଟା ବ୍ରହ୍ମପୁର ପାଇଁ ଦରକାର ଥିଲା। ଥର୍ଡ଼ ୱେଭ୍ ଆସିବ, କ'ଣ ହେବ, ତା ପୂର୍ବରୁ ଆମେ ପ୍ରସ୍ତୁତ ହେଇକି ଏଇଟାକୁ ରେଡ଼ି।
ଏହି ଅବସରରେ ମୁଖ୍ୟମନ୍ତ୍ରୀ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଓ ଅନ୍ୟ କୋଭିଡ ଯୋଦ୍ଧାମାନଙ୍କୁ ଧନ୍ୟବାଦ ଜଣାଇ କହିଥିଲେ ଯେ ଦ୍ୱିତୀୟ ଲହର ସ୍ଥିତିରେ ଉନ୍ନତି ଆସିଥିଲେ ମଧ୍ୟ କେତେକ ଉପକୂଳବର୍ତ୍ତୀ ଜିଲ୍ଲାର ପରିସ୍ଥିତିରେ ସ୍ଥିରତା ରହୁନାହିଁ। ସେହିପରି ଉକ୍ତ କାର୍ଯ୍ୟକ୍ରମରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଉପସ୍ଥିତ ରହି ଆଜି ଗଞ୍ଜାମ ପାଇଁ ଏକ ସୌଭାଗ୍ୟର ଦିନ କହିବା ସହ ଗଞ୍ଜାମ ଜିଲ୍ଲାରେ ସ୍ୱାସ୍ଥ୍ୟ ଭିତ୍ତିଭୂମିର ଉନ୍ନତି ପାଇଁ ନିଆଯାଉଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ସେ ଆଲୋକପାତ କରିଥିଲେ।